ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା ଏମିତି ଗୋଟେ ଫଳ, ଯେଉଁଟାକି ଆପଣ ଖାଇଥିବେ ଡେଲି ଲାଇଫରେ, କିନ୍ତୁ ତାର ବେନିଫିଟ୍ ବିଷୟରେ ଏତେ ଜାଣିନଥିବେ। ତ ଏଇଟା ବହୁତ ପରିମାଣରେ ଇଣ୍ଡିଆରେ ମିଳିଥାଏ, ଯେଉଁଟାକି ମୋଷ୍ଟଲି ଥଣ୍ଡା ଶୀତ ଦିନ ହିଁ ବେଶୀ ମିଳିଥାଏ, ଯାହାର ନାଁ ହେଉଛି କମଳା ଲେମ୍ବୁ, ଆଉ ଯେଉଁଟାକି ହିନ୍ଦୀରେ କହିଥାଉ ସନ୍ତରା, ଆଉ ଇଂଲିଶରେ କହିଥାଉ ଅରେଞ୍ଜ। ଯାହାର ବେନିଫିଟ୍ ଜାଣିବା ଆଉ ତାପରେ ଖାଇବା ଦ୍ୱାରା ଆମ ବଡ଼ିର କେଉଁ ପାର୍ଟସରେ ବେଶୀ ଭଲ ପ୍ରଭାବ ଦେଖେଇଥାଏ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଦେଖିବା ଦ୍ୱାରା ଜାଣିପାରିବେ କି ୟାର ବେନିଫିଟ୍ କ'ଣ ଅଛି। ଯଦି ଆପଣ ଡେଲି ଲାଇଫରେ ପ୍ରତ୍ୟେକ ଦିନ ଯଦି ଗୋଟେ ଅରେଞ୍ଜ ଖାଉଛନ୍ତି, ତ ଗୋଟେ ଅରେଞ୍ଜ ଖାଇବା ଦ୍ୱାରା 70 mg vitamin C ମିଳିଥାଏ, ଯେଉଁଟାକି ଆମ ବଡ଼ିକୁ ପର୍ ଡେ ଦରକାର 70ରୁ 90 mg ଦରକାର ହେଇଥାଏ ଆମ ବଡ଼ିକୁ ଭିଟାମିନ୍ ସି। ତ ଯଦି ଏହା କ'ଣ ହେଇଥାଏ, ଗୋଟିଏ ଅରେଞ୍ଜ ଖାଇବା ଦ୍ୱାରା ଆଉ କ'ଣ ହେଇଥାଏ? ଏଠି ଭିଟାମିନ୍ ଏ ଥାଏ, ଫାଇବର ଥାଏ, ଭିଟାମିନ୍ ସି ବହୁତ ପରିମାଣରେ ଥାଏ। ତାପରେ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ଥାଏ, ଆଣ୍ଟି କ୍ୟାନ୍ସର ପ୍ରପର୍ଟି ମଧ୍ୟ ୟାର ଥାଏ। ତ ଯଦି ଆପଣ ଭିଟାମିନ୍ ସି ଖାଉଛନ୍ତି, ଏହା ସ୍କିନ୍କୁ ଠିକ୍ ରଖିଥାଏ। ଆପଣ ଯେଉଁ ଡ୍ୟାମେଜ୍ ରହୁଛି ସ୍କିନ୍ କଣ୍ଟିନ୍ୟୁ, ଯଦି ସେଇ କେସ୍ରେ ଆପଣ ଡେଲି ଯଦି ଅରେଞ୍ଜ ଖାଉଛନ୍ତି, ତାର ବେନିଫିଟ୍ ପାଇପାରିବେ। ଆଉ ଏଇଟା କ୍ୟାନ୍ସରକୁ ଯେଉଁ ପ୍ରିଭେଣ୍ଟ କରିଥାଏ। ଭିଟାମିନ୍ ସି ଡେଫିସିଏନ୍ସିରେ ସ୍କର୍ଭି ହେଇଥାଏ, ସେଇଟା ହେବାକୁ ଦେଇନଥାଏ। ଆଉ ଭିଟାମିନ୍ ସିରେ କ'ଣ ହେଇଥାଏ? ଗମ୍ ବ୍ଲିଡ଼ିଂ। ଭିଟାମିନ୍ ସି ଡେଫିସିଏନ୍ସିରେ ଗମ୍ ବ୍ଲିଡ଼ିଂ ହେଇଥାଏ। ତ ଯଦି ଆପଣ ଅରେଞ୍ଜ ଖାଉଛନ୍ତି, ସେଇଟା ଠିକ୍ ହେଇଯାଇଥାଏ। ତ ଆପଣ ଯଦି ୟାର ବହୁତ କମ୍ ପରିମାଣରେ କ୍ୟାଲୋରି ଥାଏ। ଯଦି ଆପଣ ଗୋଟେ 100 ଗ୍ରାମର ଅରେଞ୍ଜ ଖାଉଛନ୍ତି, ତ ମାତ୍ର 60 କ୍ୟାଲୋରି ଆମ ବଡ଼ିକୁ ଯାଇଥାଏ। ତ ସେଇ ଦୃଷ୍ଟିରୁ ବି ଏଇଟା ବହୁତ ବଢ଼ିଆ। ଆଉ ଯଦି ଏଇଟା ଭିଟାମିନ୍ ଏ ଥାଏ, ତ ଏ ଥିବାରୁ ଆପଣଙ୍କ ଆଖି ପାଇଁ ବି ବହୁତ ଭଲ ଇଫେକ୍ଟ ଦେଇଥାଏ। ଆଉ ଏଠି ବିଟା କ୍ୟାରୋଟିନ୍ ମଧ୍ୟ ଥାଏ, ଆଉ ଯେଉଁଟାକି ସେଲ୍ ଡ୍ୟାମେଜ୍ ହେବାକୁ ଦେଇନଥାଏ। ଏଥିରେ ନ୍ୟାଚୁରାଲ ସୁଗାର ଥାଏ, ଯେଉଁଟାକି ଆପଣ ଡାଇବେଟିସ୍ ପେସେଣ୍ଟ ବି ଏଇଟା ଖାଇପାରିବେ। ଆଉ କ'ଣ ଥାଏ? Vitamin A, vitamin C, beta carotene ଆଉ ଯେଉଁ ଆଣ୍ଟି ଅକ୍ସିଡେଣ୍ଟ କହିଲେ, ତ ଏଇଟା ସ୍କିନ୍, ଆଖି ଆଉ ସେଲ୍ ଡ୍ୟାମେଜରୁ ରକ୍ଷା କରିଥାଏ। ଆଉ ଅରେଞ୍ଜ ଯେଉଁଟା ଖାଇବା ଦ୍ୱାରା ଆଉ କ'ଣ ହେଇଥାଏ? ଆପଣ ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିଥାଏ। ଯଦି ଆପଣ ସକାଳେ ଖାଲି ପେଟରେ ଖାଉଛନ୍ତି, ଯାହାର ଗ୍ୟାସ୍ ପ୍ରୋବ୍ଲେମ୍ ନାହିଁ, ତ ଖାଲି ପେଟରେ ଖାଇପାରିବେ, ଯେଉଁଟାକି ଆପଣ ଭୋକ ବଢ଼େଇଥାଏ। ଆଉ ଏଇଟା ଖାଲି ପେଟରେ ଖାଇବା ଦ୍ୱାରା ଆପଣ ଯେଉଁ ରହୁଛି ରକ୍ତ ଯେଉଁ ସଫା ହେଉନି, ଯାହାର ରକ୍ତ ସଫା କରିବାରେ ଏଇଟା ହେଲ୍ପ କରିଥାଏ, ଯେଉଁଟାକି ଷ୍ଟାମିନା ମଧ୍ୟ ବଢ଼େଇଥାଏ। ଆଉ ଏଇଟା ଆପଣ ଯଦି ବେଶୀ ଯଦି ଏନିମିକ୍ କଣ୍ଡିସନ୍ ରହୁଛି, ସେ କେସ୍ରେ ବି ଏଠି ବହୁତ ପରିମାଣରେ ଆଇରନ୍ ଥାଏ, ତ ସେଇଟା ଇଏ ଯେଉଁ ହିମୋଗ୍ଲୋବିନ୍ ବଢ଼େଇବାରେ ଏଇଟା ହେଲ୍ପ କରିଥାଏ। ତ ଏଇଟା ରହିଲା, ଏଇଟା ବହୁତ ମାନେ ଇନଡାଇରେକ୍ଟଲି କହିବାକୁ ଗଲେ ଏଇଟା ଗୋଟେ ସୁପର ନ୍ୟାଚୁରାଲ ଫ୍ରୁଟ୍ ଗୋଟେ। ତ ଯିଏ ବି ଯଦି ଆମ ଯେଉଁ ଫ୍ରୁଟ୍ସ ଏଇଟା ମାନେ ଡାଏଟାରୀ ଏଇଟା ଫୁଡ଼ରେ ଏଇଟାକୁ ବି ଆପଣ ଡେଲି ଲାଇଫରେ ଖାଇପାରିବେ ଦିନକୁ ଗୋଟାଏ। ଥଣ୍ଡା ସିଜନ୍ ଚାଲିଛି, ତ ଏଇଟା ବହୁତ କମ୍ ରେଟ୍ରେ ପାଇପାରିବେ ଅନ୍ୟ ସିଜନ୍ ଅପେକ୍ଷା। ଏ ତ ଥିଲା ଅରେଞ୍ଜ ବା କମଳା ଲେମ୍ବୁର ବେନିଫିଟ୍। ଯଦି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ନିଜ ଲୋକଙ୍କୁ ନିଜେ ଜାଣିବା ସହିତ ନିଜ ଲୋକଙ୍କୁ ଜଣେଇବେ। ଆଉ ଚ୍ୟାନେଲଟିକୁ ଯିଏ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର। Wish you a happy new year.